ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞାନର ଆଉ ଗୋଟିଏ ଜବରଦସ୍ତ ନେଇକି ଆସିଛୁ, ଯେଉଁଟାକି ଦେଖ ପିଲାମାନେ, ବଛା ବଛା ପ୍ରଶ୍ନ ଅଛି। କହିବାକୁ ଗଲେ ଗତ 2-3 ବର୍ଷ ମଧ୍ୟରେ ବିଜ୍ଞାନ ଠାରୁ ଯେଉଁ ଯେଉଁ ପାଠ ବା ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସୁଛି, ଆଜି ଏହି ସେସନରେ ଅବିକଳ ସେହିଭଳିଆ ପ୍ରଶ୍ନ, ତା ସହିତ ବିଜ୍ଞାନ ଠାରୁ ଆଉ କେଉଁ କେଉଁ ପାଠ ଗୁଡ଼ିକରୁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ସେହି ପ୍ରଶ୍ନ ମଧ୍ୟ ଆମେ ଆଜି ଆଲୋଚନା କରିବାକୁ ଯାଉଛେ। ଠିକ୍ ଅଛି? ତ ଯେଉଁ ଭାଇ ଭଉଣୀମାନେ ନୂଆ ଅଛ ଏବଂ ଏଇ ବର୍ଷ ଓଡ଼ିଶା ଆଦର୍ଶ ଓ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ରୁ 8:30 ମଧ୍ୟରେ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି। ଆଉ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏହି ଗ୍ରୁପ୍ରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ ବଛା ବଛା ପ୍ରଶ୍ନ ତଥା ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ, ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପିଲାମାନେ। ତ ଏଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଠିକ୍ ଅଛି? ଆମର ଫିସ୍ ରହିଛି ମାତ୍ର 100 ଟଙ୍କା। ଠିକ୍ ଅଛି? ତ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ନିଜ ନିଜ ଷ୍ଟଡି ଗ୍ରୁପ୍ମାନଙ୍କର ମଧ୍ୟ ସେୟାର କରିଦିଅ। ଓ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ଆରମ୍ଭ କରିବା ଚାଲ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ଆସିଛି, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଠିକ୍ ଅଛି? ଭିଟାମିନ୍ ଏର ପରିମାଣ ଯଦି କମିଯିବ ଶରୀର ଠାରୁ, ତାହେଲେ କେଉଁ ରୋଗ ହେବାର ସମ୍ଭାବନା ଅଛି? ବେରି ବେରି, ରିକେଟ୍ସ, ସ୍କର୍ବି, ଅନ୍ଧାରକଣା। ପିଲାମାନେ ଦେଖ, ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ। ଠିକ୍ ଅଛି? ଭିଟାମିନ୍ ସି ଅଭାବରେ ସ୍କର୍ବି ରୋଗ ହୋଇଥାଏ। ଭିଟାମିନ୍ ଡିର ପରିମାଣ ଯଦି କମିଯିବ, ତାହେଲେ ଛୋଟ ପିଲାମାନଙ୍କୁ ରିକେଟ୍ସ ଏବଂ ବୟସ୍କମାନଙ୍କୁ ଅଷ୍ଟିଓମାଲେସିଆ ହୋଇଥାଏ। ଠିକ୍ ଅଛି? ଏବଂ ଅପସନ୍ ରହିଲା ଯେଉଁ, ମାନେ ଅପସନ୍ ଡି ଯେଉଁ ରହିଲା ଅନ୍ଧାରକଣା, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ହୋଇଥାଏ। ଉତ୍ତର ଆସିଲା। ମୁଁ ଆଶା କରୁଛି ସମସ୍ତଙ୍କର ଆନ୍ସର୍ ଅପସନ୍ ଡି ଆସିଥିବ। ଠିକ୍ ଅଛି? ତାପରେ ଦେଖ ପିଲାମାନେ, ମଶା ଠାରୁ ତିନୋଟି ରୋଗ ହେବ। ପ୍ରଶ୍ନ ଯେଉଁଟା ଆସିଛି ପୂର୍ବରୁ, ଏ ବର୍ଷ ମଧ୍ୟ ଆସିପାରେ। କ'ଣ ଆସିପାରେ ଆମର? ଦେଖ ପିଲାମାନେ, ମାଇ ଏନୋଫିଲିସ୍ ମଶା ଗୋଟେ ଅଛି, ଠିକ୍ ଅଛି, ଏଡିସ୍ ମଶା ଗୋଟେ ଅଛି, ଆଉ କ୍ୟୁଲେକ୍ସ ମଶା ଗୋଟେ ଅଛି। ମାଇ ଏନୋଫିଲିସ୍ ମଶା ଦ୍ୱାରା ପିଲାମାନେ ମ୍ୟାଲେରିଆ ରୋଗ ହୁଏ। ଠିକ୍ ଅଛି? ଏଡିସ୍ ମଶା ଦ୍ୱାରା ପିଲାମାନେ ଡେଙ୍ଗୁ ଜ୍ୱର। ଠିକ୍ ଅଛି? ଡେଙ୍ଗୁ ଜ୍ୱର ପିଲାମାନେ। କ୍ୟୁଲେକ୍ସ ମଶା ଦ୍ୱାରା ପିଲାମାନେ ବାତ ଜ୍ୱର ହୋଇଥାଏ, ବାତ ଜ୍ୱର। ଠିକ୍ ଅଛି? ଆଉ ଯେଉଁଟା କହୁଛ ପିଲାମାନେ ଦେଖ, କୁକୁର କାମୁଡ଼ିଲେ ଜଳାତଙ୍କ। ଠିକ୍ ଅଛି? ଏଇଟା ତ ପ୍ରଶ୍ନ ଆସିବ। ତାପରେ ମୂଷା ଦ୍ୱାରା ପିଲାମାନେ ଦେଖ, ମୂଷା ଦ୍ୱାରା କ'ଣ ହୁଏ? ପ୍ଲେଗ୍ ରୋଗ ହୁଏ ପିଲାମାନେ, ପ୍ଲେଗ୍ ରୋଗ ହୁଏ, ଏଇଟା ଜାଣିଛ ସମସ୍ତେ। ଠିକ୍ ଅଛି? ମାନେ ଏତେ ଗୁଡ଼ିଏ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ଟିକେ ମୋଟାମୋଟି ଦେଖିକି ମାନେ ପରୀକ୍ଷା ହଲକୁ ପ୍ରବେଶ କରିବ। ଠିକ୍ ଅଛି? ବହୁତ ବଢ଼ିଆ। ତ ଉତ୍ତର ଆସିଲା ପିଲାମାନେ କ'ଣ ନା ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ ଆସିଛି, ଜଳ ମାଧ୍ୟମରେ ବ୍ୟାପୁଥିବା ରୋଗ କେଉଁଟି ଅଟେ? ବସନ୍ତ, ହାଡ଼ଫୁଟି, କାମଲ, ଲହରା କାଶ। ପିଲାମାନେ, ଏହାର ଉତ୍ତର କ'ଣ ହେବ? ଜଳ ମାଧ୍ୟମରେ ବ୍ୟାପୁଥିବା ରୋଗ ହେଉଛି କାମଲ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। ଦେଖ, ଏବେ ଟିକେ ପୂର୍ବରୁ ଏହା ଆଲୋଚନା କରିଥିଲେ। କେଉଁ ରୋଗ ମଶା ଦ୍ୱାରା ବ୍ୟାପିଥାଏ? ଟାଇଫଏଡ଼୍ ଅପସନ୍ ଏ କହୁଛି, ବି କହୁଛି ଆଖିଧରା, ସି କହୁଛି ଡେଙ୍ଗୁ, ଆଉ ଅପସନ୍ ଡି କହୁଛି କାଶ। ଟିକେ ପୂର୍ବରୁ ଆଲୋଚନା କରିଛେ ପିଲାମାନେ। ତ ମଶା ଦ୍ୱାରା ବ୍ୟାପୁଥିବା ରୋଗ କେଉଁଟା ପିଲାମାନେ ଜାଣିଛ? ସେଇଟା ହେଲା ଡେଙ୍ଗୁ, ଯେଉଁଟାକି ଦେଖ ଏଡିସ୍ ମଶା। ଠିକ୍ ଅଛି, ବୁଝିହେଲା? କ୍ଲିଅର? ବହୁତ ବଢ଼ିଆ, ଠିକ୍ ଠିକ୍ ଠିକ୍। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆବର୍ଜନାଟି ମାଟିରେ ସହଜରେ ମିଶିଯାଏ? କେଉଁ ଆବର୍ଜନା ପିଲାମାନେ ମାଟିରେ ସହଜରେ ମିଶିଯିବ? ପ୍ଲାଷ୍ଟିକ୍ ମୁଣି, ଚମଡ଼ା ବ୍ୟାଗ୍, କାଗଜ ଠୁଙ୍ଗା, ଲୁହା ଚୌକି। କେଉଁଟା ପିଲାମାନେ କହିଦିଅ। ଉତ୍ତର ହେବ? ଚେଷ୍ଟା କର। ଅତି ସୁନ୍ଦର। ୟାର ଉତ୍ତର ହେବ ପିଲାମାନେ ଦେଖ କାଗଜ ଠୁଙ୍ଗା। କାଗଜ ଠୁଙ୍ଗା ମାଟିରେ ସହଜରେ ମିଶିଯିବ, ନା କି ପ୍ଲାଷ୍ଟିକ୍ ମୁଣି ମିଶିବ, ଚମଡ଼ା ବ୍ୟାଗ୍ ମିଶିବ ନାହିଁ, ଲୁହା ଚୌକି ମିଶିବ ନାହିଁ ସହଜରେ। ଠିକ୍ ଅଛି, ତ କାଗଜ ଠୁଙ୍ଗା ଅତି ସହଜରେ ମାଟିରେ ମିଶିଯିବ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବହୁତ ସହଜ ପ୍ରଶ୍ନ ଆସିବ, ପ୍ରସ୍ତୁତ ରୁହ ପିଲାମାନେ। ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ଦେଖାଯାଏ? ଜଙ୍ଗଲ ଧ୍ୱଂସ ପାଇଗଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ଦେଖାଯାଏ ପିଲାମାନେ? ଏଇଟା ଆମକୁ ପ୍ରଶ୍ନ ପଚାରିଛି। ଠିକ୍ ଅଛି, ତ ଉତ୍ତର କ'ଣ ହେବ ପିଲାମାନେ କହିଦିଅ। ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ଦେଖାଯାଏ? କ'ଣ ହେବ ଉତ୍ତର ପିଲାମାନେ? କିଏ କହିପାରିବ? ଦେଖ, ବାୟୁମଣ୍ଡଳ ଜଳୀୟ ବାଷ୍ପ ପାଇବ ନାହିଁ, ନାରେ ଧନ, ଏଇଟା ତ ହେବନି। ଫସଲ ଉତ୍ପାଦନ ପ୍ରଭାବିତ ହେବ ନାହିଁ, ପ୍ରଭାବିତ ହେବ। ଠିକ୍ ଅଛି, ଜଙ୍ଗଲ ଧ୍ୱଂସ ପାଇଲେ ବର୍ଷା ହେବନି, ଫସଲ ଉତ୍ପାଦନ ଭଲ ଭାବରେ ହେଇପାରିବନି। ବର୍ଷା ନହେଲେ କ'ଣ ହେବ ନାଇଁ କି? ବୃଷ୍ଟିପାତ ଠିକ୍ ଭାବରେ ହେବ, ନାରେ ଧନ, ବୃଷ୍ଟିପାତ ହେବନି ବିଲକୁଲ। ଠିକ୍ ଅଛି, ସମ୍ପୂର୍ଣ୍ଣ ପାଣିପାଗ ତୁମର ଚେଞ୍ଜ ହେଇଯିବ, ପରିବର୍ତ୍ତନ ହେଇଯିବ। ଠିକ୍ ଅଛି, ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ କମିଯିବ। ହଁ, ଏଇ ଅପସନ୍ ସଠିକ୍ ଉତ୍ତର, ଏଇଟା ଠିକ୍ ଦେଇଛି ପିଲାମାନେ। ଅପସନ୍ ଏ ଭୁଲ ଅଛି, ବି ଭୁଲ ଅଛି, ସି ଭୁଲ ଅଛି ପ୍ରଶ୍ନ ଅନୁଯାୟୀ ହେଲା। ଅପସନ୍ ଡି ଠିକ୍ କହୁଛି, ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ କମିଯିବ। ଠିକ୍ ଅଛି, ସମ୍ପୂର୍ଣ୍ଣ ଜୀବଜଗତ ଯେଉଁଟାକି ପ୍ରାଣୀ ମାନେ ପ୍ରାଣୀ ଜଗତ ପିଲାମାନେ ତାଙ୍କୁ ପ୍ରଭାବିତ ପକାଇବ, ପ୍ରାଣୀ ମାନେ ହଁ ସେ ପ୍ରଭାବିତ ହେବ, ସମସ୍ତ ପ୍ରାଣୀ ପ୍ରଭାବିତ ହେବେ ପିଲାମାନେ ଅମ୍ଳଜାନର ପରିମାଣ ଯଦି କମିଯିବ। ଠିକ୍ ଅଛି, ଆମେ କାହା ଦ୍ୱାରା ମାନେ ବଞ୍ଚିଛେ ପିଲାମାନେ? ଅମ୍ଳଜାନକୁ ନିର୍ଭର କରି ବଞ୍ଚିଛେ ନା। ଯଦି ଅମ୍ଳଜାନ ରହିବନି, ଅକ୍ସିଜେନ୍ ରହିବନି, କ'ଣ ହେବ? ମାଛକୁ ଯେମିତି ପାଣିରୁ ବାହାର କଲେ ଯେମିତି ତାର ଅବସ୍ଥା ହୁଏ, ଆମେ ମଧ୍ୟ ସେମିତି ହେବା। ମନେ ରଖ ସମସ୍ତେ। ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ପାଖାପାଖି କେତେ ଅଟେ ପିଲାମାନେ? ଅମ୍ଳଜାନ ପଚାରିଛି, ଲେଖିଦିଅ ଯବକ୍ଷାରଜାନ। ଆଉ ଗୋଟେ ଅଙ୍ଗାରକାମ୍ଳ। ହେଲା ପିଲାମାନେ, ମନେ ରଖ ଅମ୍ଳଜାନର ପରିମାଣ କେତେ ଅଛି? 21 ଶତକଡ଼ା ଅଛି। କେତେ ଅଛି? 21 ଶତକଡ଼ା ଅଛି। ଯବକ୍ଷାରଜାନ କେତେ ଅଛି ପିଲାମାନେ? ଯବକ୍ଷାରଜାନ ଅଛି 78 ଶତକଡ଼ା। ଠିକ୍ ଅଛି, ଅଙ୍ଗାରକାମ୍ଳ କେତେ ଅଛି ପିଲାମାନେ? ନା 0.03% ଅଛି। ଠିକ୍ ଅଛି, ବୁଝିହେଲା? ଆଉ ହଁ, ଅମ୍ଳଜାନ ପିଲାମାନେ ଦେଖ, ନିଆଁ ଜଳିବାରେ ସାହାଯ୍ୟ କରେ। ଠିକ୍ ଅଛି, ବୁଝିହେଲା? ଆଚ୍ଛା, ନିଆଁ ଜଳିବାରେ ଯଦି ଅମ୍ଳଜାନ ସାହାଯ୍ୟ କରୁଛି, ନିଆଁ ଲିଭିବାରେ କିଏ ସାହାଯ୍ୟ କରେ ପିଲାମାନେ? ଅଙ୍ଗାରକାମ୍ଳ। ଠିକ୍ ଅଛି। ଆଉ ମନେ ରଖ ପିଲାମାନେ, ଯାହା ବି ଡାଲି ଜାତୀୟ ଉଦ୍ଭିଦ ଅଛନ୍ତି, ମାନେ କୋଳଥ, ବିରି, ହରଡ଼, ମୁଗ, ଏଇ ଡାଲି ଜାତୀୟ ଉଦ୍ଭିଦର ମୂଳରେ ପିଲାମାନେ ଯବକ୍ଷାରଜାନ ସଞ୍ଚିତ ହୋଇକି ରହିଥାଏ। କ୍ଲିଅର ବୁଝିହେଲା ପିଲାମାନେ? ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି ପ୍ରଶ୍ନ। ବାୟୁମଣ୍ଡଳରେ କେଉଁ ଉତ୍ପାଦନର ପରିମାଣ ସର୍ବାଧିକ ଅଟେ? ସବୁଠାରୁ ଅଧିକ ପିଲାମାନେ ବାୟୁମଣ୍ଡଳ। ମୁଁ ତୁମକୁ ଟିକେ ପୂର୍ବରୁ କହିଛି, କ'ଣ କହିଛି ପିଲାମାନେ ଦେଖ, ଏଇଟା 21% କ'ଣ ଅଛି ପିଲାମାନେ? ଅମ୍ଳଜାନ ଅଛି। 78% ଯବକ୍ଷାରଜାନ ଅଛି ପିଲାମାନେ। ଆଉ ପ୍ରାୟ ନାହିଁ 0.03%, ଠିକ୍ ଅଛି, କ'ଣ ଅଛି? ଅଙ୍ଗାରକାମ୍ଳ ଅଛି। ଧୂଳିକଣା ଜଳୀୟ ବାଷ୍ପ ମଧ୍ୟ ଅଛି ପିଲାମାନେ, ଆର୍ଗନ ମିଶିକି, ସେଇଟା ମୁଁ କହୁନି, ଯେଉଁଟା ପ୍ରଶ୍ନରେ ଆସିବ ସେଇଟା ମୁଁ ଆଲୋଚନା କରୁଛି। ତ ସର୍ବାଧିକ ସବୁଠାରୁ ଅଧିକ କେଉଁଟା ଅଛି ପିଲାମାନେ? ଯବକ୍ଷାରଜାନ ଅଛି। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ହଉ, ଯିବାକୁ ପରବର୍ତ୍ତୀ ପ୍ରଶ୍ନ ଦେଖ। ଏଇ ପ୍ରଶ୍ନ ମୁଁ ଟିକେ ପୂର୍ବରୁ ଆଲୋଚନା କରିଥିଲି। ଦେଖ ପିଲାମାନେ, ଏମିତି ପ୍ରଶ୍ନ ଆସୁଛି, ମୁଗ ଓ ବିରି ଜାତୀୟ ଗଛର ଚେରର ଗଣ୍ଠି ଗଣ୍ଠିଆ ଅଂଶରେ କେଉଁ ଗ୍ୟାସ୍ ଉପସ୍ଥିତ ଥାଏ? ପିଲାମାନେ ମନେ ରଖ ଯେ ମୁଗ ଆଉ ବିରି କେଉଁ ଜାତୀୟ ଉଦ୍ଭିଦ ଅଟେ ପିଲାମାନେ? ନା ଡାଲି ଜାତୀୟ ଉଦ୍ଭିଦ ଅଟେ, ଡାଲି ଜାତୀୟ ଉଦ୍ଭିଦ ଅଟେ ପିଲାମାନେ। ଏଇ ଡାଲି ଜାତୀୟ ଉଦ୍ଭିଦର ଚେରରେ ଗଣ୍ଠି ଗଣ୍ଠିଆ ଯେଉଁ ଅଛି ପିଲାମାନେ, ସେଇଟା କେଉଁ କେଉଁ ଗ୍ୟାସ୍ ସେଠି ରହିଥାଏ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଆର୍ଗନ। ସମସ୍ତଙ୍କୁ 5 ସେକେଣ୍ଡ ସମୟ ଦିଆଗଲା, ଚେଷ୍ଟା କର। ହେଲା, ତ ୟାର ଉତ୍ତର ହେବ କ'ଣ ହେବ ପିଲାମାନେ? ଯବକ୍ଷାରଜାନ ହେବ। କ'ଣ ହେବ? ଯବକ୍ଷାରଜାନ। ଠିକ୍ ଅଛି, ବଢ଼ିବାକୁ ଚାଲ। ପ୍ରଶ୍ନ ଆସିଛି ଦେଖ ପିଲାମାନେ, ପ୍ରାଣୀମାନଙ୍କର ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ବ୍ୟବହୃତ ହୋଇଥାଏ? ପ୍ରାଣୀ, ଠିକ୍ ଅଛି, ମଣିଷ, ଯାହା ବି ଜୀବଜନ୍ତୁ ଅଛନ୍ତି ପିଲାମାନେ, ପଶୁପକ୍ଷୀ, କୀଟପତଙ୍ଗ, ଏମାନଙ୍କ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ବ୍ୟବହୃତ ହୋଇଥାଏ? ଅଙ୍ଗାରକାମ୍ଳ, ଅମ୍ଳଜାନ, ହିଲିୟମ, ଉଦଜାନ। କେଉଁଟା ସଠିକ୍ ଉତ୍ତର ହେବ? ଉତ୍ତର ଦେବାକୁ ଚେଷ୍ଟା କର ପିଲାମାନେ। ସମସ୍ତଙ୍କୁ 5ରୁ 10 ସେକେଣ୍ଡ ସମୟ ଦିଆଗଲା। ଠିକ୍, ତ ପିଲାମାନେ ଦେଖ, ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ବ୍ୟବହାର ହୁଏ ପିଲାମାନେ? କେଉଁ ଗ୍ୟାସ୍ ହୁଏ? ଅମ୍ଳଜାନ ହୁଏ, ଅକ୍ସିଜେନ୍। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। ପରବର୍ତ୍ତୀ ପ୍ରଶ୍ନ ଆସିଛି ଦେଖ, ଭୂପୃଷ୍ଠରୁ, ମାନେ ଦେଖ ଏଇଟା ହେଲା ପୃଥିବୀ ପିଲାମାନେ, ଏ ପୃଥିବୀ ଉପରୁ, ଏ ଭୂପୃଷ୍ଠ ଉପରୁ ପିଲାମାନେ, ଠିକ୍ ଅଛି, କେତେ ଉଚ୍ଚତା, ମାନେ କେତେ ଉପରକୁ ପିଲାମାନେ ବାୟୁ, ହଁ, କେତେ ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ପୃଥିବୀକୁ ଘେରି ରହିଛି? ଏଠି 1600 ଉତ୍ତର ହେବନି ପିଲାମାନେ, ଯେହେତୁ ଦେଖ 1600 ଅପସନରେ ନାହିଁ। ଠିକ୍ ଅଛି, ତ ଏଠି ବହଳିଆ ବାୟୁସ୍ତର ହେବା କଥା।
ତ ଭୂପୃଷ୍ଠରୁ କେତେ ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ପୃଥିବୀକୁ ଘେରି ରହିଛି କହିଲେ ଅପସନ୍କୁ ଦେଖିକି ଉତ୍ତର ଦେବାକୁ ପଡ଼ିବ। 200 ଦେଇଛି, 200 କିଲୋମିଟର, 400 କିଲୋମିଟର, 300 କିଲୋମିଟର ଆଉ 100 କିଲୋମିଟର। ତ ସମସ୍ତଙ୍କୁ 5ରୁ 10 ସେକେଣ୍ଡ ସମୟ ଦିଆଗଲା, ଚେଷ୍ଟା କର ପିଲାମାନେ, ୟାର ଉତ୍ତର କ'ଣ ହେବ? ଠିକ୍ ଅଛି ପିଲାମାନେ, ତ ୟାର ଉତ୍ତର ହେବ ଦେଖ ପିଲାମାନେ, ଭୂପୃଷ୍ଠରୁ କେତେ ଉଚ୍ଚତା ପର୍ଯ୍ୟନ୍ତ ନା 300 କିଲୋମିଟର ପର୍ଯ୍ୟନ୍ତ ପିଲାମାନେ ବାୟୁମଣ୍ଡଳ ପୃଥିବୀକୁ ଘେରି ରହିଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପ୍ରଶ୍ନ ପିଲାମାନେ ଦେଖ, ଅଙ୍ଗାରକାମ୍ଳ ଗ୍ୟାସକୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ? ଠିକ୍ ଅଛି, ଦେଖ, ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ, ଥଣ୍ଡା ପାନୀୟ ପ୍ରସ୍ତୁତି କାର୍ଯ୍ୟ ଯେମିତିକି ଆମର ସ୍ପ୍ରାଇଟ୍, ଥମ୍ସଅପ୍, ଠିକ୍ ଅଛି, ଏଇଭଳିଆ ଥଣ୍ଡା ପାନୀୟ, ଠିକ୍ ଅଛି, କୋଲ୍ଡ ଡ୍ରିଙ୍କସ୍ ଯେଉଁ କହୁଛ ପିଲାମାନେ, ସବୁଜ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି, ଆଉ ଗୋଟେ ସମୁଦ୍ର ବୁଡ଼ାଲିମାନେ ସାଙ୍ଗରେ ନେଇଯାଉଥିବା ଥଲି, କେଉଁଥିପାଇଁ ବ୍ୟବହାର କରାଯାଏ ନାହିଁ କହିଦିଅ ପିଲାମାନେ। ମନେ ରଖ, ହଁ, ସମସ୍ତଙ୍କୁ ସମୟ ଦିଆଯାଉଛି, ଚେଷ୍ଟା କର ପିଲାମାନେ, 5ରୁ 10 ସେକେଣ୍ଡ ସମସ୍ତଙ୍କୁ ଦିଆଯାଉଛି। ଉତ୍ତର କ'ଣ ହେବ କମେଣ୍ଟ ବକ୍ସରେ ଗୋଟେ ଗୋଟେ କମେଣ୍ଟ କରିଦିଅ। ହେଲା ପିଲାମାନେ ଦେଖ, ଅଙ୍ଗାରକାମ୍ଳ ଗ୍ୟାସକୁ ଆମେ ନିଆଁ ଲିଭାଇବାରେ ସାହାଯ୍ୟ କରୁ, ବ୍ୟବହାର କରୁ ପିଲାମାନେ, ସେ ସାହାଯ୍ୟ କରିଥାଏ। ଥଣ୍ଡା ପାନୀୟ ପ୍ରସ୍ତୁତି କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଏ, ଯେମିତିକି ମୁଁ ଟିକେ ପୂର୍ବରୁ କହିଲି ସ୍ପ୍ରାଇଟ୍, ଥମ୍ସଅପ୍, କୋକାକୋଲା, ଏମିତି ଯେଉଁମାନେ କୋଲ୍ଡ ଡ୍ରିଙ୍କସ୍ ଅଛି ତାକୁ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ। କାହାକୁ ନା ଅଙ୍ଗାରକାମ୍ଳକୁ ପିଲାମାନେ। ସବୁଜ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳ ସାହାଯ୍ୟ କରିଥାଏ। ଠିକ୍ ଅଛି, ଏଇଟା ବି ଠିକ୍ ହେବ। ସମୁଦ୍ର ବୁଡ଼ାଲିମାନେ ଯେଉଁ ଯାଆନ୍ତି ପିଲାମାନେ, ସେଟା କେଉଁ ଥଲି ନେଇକି ଯାଆନ୍ତି? କେଉଁ ଥଲି ପିଲାମାନେ? ନା ଅମ୍ଳଜାନ, ଅକ୍ସିଜେନ୍ ନେଇକି ଯାଆନ୍ତି। ସମୁଦ୍ର ବୁଡ଼ାଲିମାନେ ଯାଆନ୍ତି, ପର୍ବତାରୋହୀମାନେ ଅମ୍ଳଜାନ ନେଇକି ଯାଆନ୍ତି ଉପରକୁ, ପାହାଡ଼ ଉପରକୁ ପିଲାମାନେ। ଠିକ୍ ଅଛି, ତ ଅଙ୍ଗାରକାମ୍ଳ ଆମେ ନେଇକି ଯିବାନି ପାଣି ଭିତରକୁ, କ'ଣ କରିବ ସେଠି? ଶ୍ୱାସକ୍ରିୟାରେ ସାହାଯ୍ୟ କରିବ। ଆମକୁ ଶ୍ୱାସକ୍ରିୟାରେ କ'ଣ ଦରକାର? ଅମ୍ଳଜାନ ଦରକାର ପରା। ତ ଅଙ୍ଗାରକାମ୍ଳ କ'ଣ କରିବ? ତ ଅପସନ୍ ଡି ଭୁଲ ହେଇଯିବ, ମାନେ ଠିକ୍ ହେବ ପିଲାମାନେ ପ୍ରଶ୍ନ ଅନୁଯାୟୀ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି, କେଉଁ ବୈଜ୍ଞାନିକ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ? କମ୍ପ୍ୟୁଟର ପିଲାମାନେ ଅପସନ୍ ଦେଖିଦିଅ, Marconi, Charles Babbage, Graham Bell, Macmillan. ସମସ୍ତଙ୍କୁ 5ରୁ 10 ସେକେଣ୍ଡ ସମୟ ଦିଆଗଲା। ହେଲା, ଦେଖ ପିଲାମାନେ, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ ଜାଣିଛ? Charles Babbage. Marconi କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ। ଠିକ୍ ଅଛି। ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ କ'ଣ ଉଦ୍ଭାବନ କରିଥିଲେ ପିଲାମାନେ ଜାଣିଛ? ଟେଲିଫୋନ୍। ମ୍ୟାକମିଲନ କ'ଣ ଉଦ୍ଭାବନ କରିଥିଲେ ପିଲାମାନେ? ସାଇକେଲ। ଠିକ୍ ଅଛି। ଯଦି ପ୍ରଶ୍ନ ଆସିବ ଯେ ନାଇଁ ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ, ଉଡ଼ାଜାହାଜ ପିଲାମାନେ କ'ଣ ହେବ? Wright brothers, Wilbur Wright, Orville Wright, ନାଇଁ କି ଆମେରିକାର। ଠିକ୍ ଅଛି, ଯିବାକୁ ଚାଲ। ଟିକେ ପୂର୍ବରୁ ଦେଖ ପିଲାମାନେ, ପ୍ରଶ୍ନ ଆଲୋଚନା କରିଛି ଟିକେ ପୂର୍ବରୁ, କେଉଁ ବୈଜ୍ଞାନିକ ସାଇକେଲ ଉଦ୍ଭାବନ କରିଥିଲେ?
Marconi, Macmillan, Graham Bell, John Baird. John Logie Baird ହେବା କଥା। ମାର୍କୋନି ପିଲାମାନେ କ'ଣ ଉଦ୍ଭାବନ କରିଥିଲେ? Radio. Graham Bell telephone. John Logie Baird ପିଲାମାନେ କ'ଣ ନା ଟେଲିଭିଜନ। ଆଉ ରହିଲା କ'ଣ ପିଲାମାନେ? ସାଇକେଲ ମ୍ୟାକମିଲନ, ଟିକେ ପୂର୍ବରୁ କହିଛି ପିଲାମାନେ। ଠିକ୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। କେଉଁ ରୋଗଟି ସ୍ପର୍ଶଜନିତ ନୁହେଁ ପିଲାମାନେ? ମାନେ ସ୍ପର୍ଶ କଲେ ହୁଏନି। କେଉଁ ରୋଗ? କୁଣ୍ଡିଆ, ବସନ୍ତ, ମିଲିମିଲା ଆଉ ମଧୁମେହ। କେଉଁ ରୋଗଟି ପିଲାମାନେ କହିଦିଅ, ଚେଷ୍ଟା କର। ସମସ୍ତଙ୍କୁ 5ରୁ 10 ସେକେଣ୍ଡ ସମୟ ଦିଆଗଲା, ଚେଷ୍ଟା କର। ଦେଖ, କୁଣ୍ଡିଆ ଗୋଟେ ସ୍ପର୍ଶଜନିତ ରୋଗ ପିଲାମାନେ, ଛିଆଁ ମାନେ ହଁ ଛୁଆଁରେ ଡିଆଁ ରୋଗ ଗୋଟେ, ମାନେ ହଁ ଛିଁବାର ହୋଇଥାଏ। ମିଲିମିଲା ମଧ୍ୟ ସ୍ପର୍ଶଜନିତ ରୋଗ ଅଟେ ପିଲାମାନେ। ବସନ୍ତ ମଧ୍ୟ ସ୍ପର୍ଶଜନିତ ରୋଗ ଅଟେ, କିନ୍ତୁ ମଧୁମେହ ସ୍ପର୍ଶଜନିତ ରୋଗ ନୁହେଁ ଧନ ମନେ ହେଲା। ଅପସନ୍ ଡି ହେଇଯିବ ସଠିକ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ଜୀବାଣୁର ବଂଶବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ କ'ଣ ବ୍ୟବହାର ବା କ'ଣ କରାଯିବା ଉଚିତ? ଜୀବାଣୁର ବଂଶବୃଦ୍ଧି ନିୟନ୍ତ୍ରଣ ବା କଣ୍ଟ୍ରୋଲ କରିବା ପାଇଁ କ'ଣ କରାଯିବା ଉଚିତ? ଉତ୍ତର ଦେଇଦିଅ। ଆବର୍ଜନାକୁ ଖୋଲାରେ ରଖିବା, ଗରମ କରି ଖାଦ୍ୟ ଖାଇବା, ନାଳଗୁଡ଼ିକୁ ଖୋଲା ରଖିବା ଓ ଥଣ୍ଡା ପାଣି ପିଇବା। କହିଦିଅ। ସମସ୍ତଙ୍କୁ 5ରୁ 10 ସେକେଣ୍ଡ ସମୟ ଦିଆଗଲା। ହେଲା ତ ଦେଖ ପିଲାମାନେ, ଜୀବାଣୁର ବଂଶବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ କ'ଣ କରାଯିବା ଉଚିତ? ଉତ୍ତର ହେବ ଦେଖ ପିଲାମାନେ, ଆରେ ଅପସନ୍ ବି ହେବ ସଠିକ ଉତ୍ତର। ଠିକ୍ ଅଛି, ଗରମ କରି ଖାଦ୍ୟ ଖାଇବା, ନା କି ଥଣ୍ଡା ଖାଦ୍ୟ। ଠିକ୍ ଅଛି, ଆବର୍ଜନାକୁ ଖୋଲାରେ ରଖିବା, ଏଇଟା ଭୁଲ ଉତ୍ତର। ନାଳ ଗୁଡ଼ିକୁ ଖୋଲା ରଖିବା, ଏଇଟା ବି ଭୁଲ ଅଟେ। ଥଣ୍ଡା ପାଣି ପିଇବା, ଏଇଟା ବି ଭୁଲ ଅଟେ। ଗରମ କରି ପାଣି ପିଇବ। ଠିକ୍ ଅଛି, ହଉ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମଣିଷକୁ ମିଳିଥାଏ? Vitamin A, vitamin B, vitamin D, vitamin K. କହିଦିଅ। ଦେଖ ପିଲାମାନେ, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ହୋଇଥାଏ। ଭିଟାମିନ୍ ବି ଅଭାବରେ ପିଲାମାନେ ବେରି ବେରି ରୋଗ ହୋଇଥାଏ। ଭିଟାମିନ୍ ଡି ଅଭାବରେ ରିକେଟ୍ସ ଆଉ ଗୋଟେ ଅଷ୍ଟିଓମାଲେସିଆ ହୋଇଥାଏ। ଆଉ ଭିଟାମିନ୍ କେ ଅଭାବରେ ରକ୍ତ ଜମାଟ ବାନ୍ଧିପାରେ ନାହିଁ। ଠିକ୍ ଅଛି। ଆଉ ସୂର୍ଯ୍ୟ କିରଣ, ଯେଉଁଟାକି ସକାଳର ସୂର୍ଯ୍ୟ କିରଣରୁ କ'ଣ ତିଆରି ହୁଏ ପିଲାମାନେ? ଆମ ଶରୀରରେ ଭିଟାମିନ୍ ଡି ତିଆରି ହୁଏ। ଠିକ୍ ଅଛି, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ଆଉ ଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି, ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କର ଓ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଆଉ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ? ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଠିକ୍ ଅଛି, ବହୁତ ବଢ଼ିଆ। କିଏ ଏକ ସ୍ତନ୍ୟପାୟୀ ପ୍ରାଣୀ ପିଲାମାନେ? ଠିକ୍ ଅଛି, ସ୍ତନ୍ୟପାୟୀ ପ୍ରାଣୀ କିଏ ପିଲାମାନେ? ଗାଈ, କାଉ, ସାପ, ମାଛ। ମାନେ ଛୁଆକୁ ଜନ୍ମ କରି ଗୋରସ ପିଆଇଥାଏ, ତାକୁ ସ୍ତନ୍ୟପାୟୀ କୁହାଯାଏ। ତ କିଏ ଅଟେ? ଏଇଟା ତ ସମସ୍ତେ ଉତ୍ତର ଦେଇପାରିବନି, କେଟା ଭୁଲ କରିବ? ଚେଷ୍ଟା କର। ସୁନ୍ଦର ଉତ୍ତର, ଗାଈ ହେଉଛି ସଠିକ ଉତ୍ତର। ଗାଈ ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ ଅଟେ। ଅପସନ୍ ଏ ହେଇଯିବ ସଠିକ ଉତ୍ତର। ହେଲା, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସିଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ ଆସିଛି, ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ ଡିଗ୍ରୀ ଫାରେନହାଇଟ୍? ଏଠି ଦେଇଛି ପିଲାମାନେ ଫାରେନହାଇଟ୍। ସମସ୍ତଙ୍କୁ 5ରୁ 10 ସେକେଣ୍ଡ ସମୟ ଦିଆଗଲା। 98.4 degree Fahrenheit, 93.5 degree Fahrenheit, 59.6 degree Fahrenheit ଆଉ 36 ଡିଗ୍ରୀ ଫାରେନହାଇଟ୍। ହେଲା, ତ ୟାର ଉତ୍ତର ହେବ ଦେଖ ପିଲାମାନେ 98.4 ଡିଗ୍ରୀ ଫାରେନହାଇଟ୍। କିନ୍ତୁ ଯଦି ସେଲସିୟସରେ ଦେବ ତାହେଲେ କ'ଣ ହେବ? 37 ଡିଗ୍ରୀ ସେଲସିୟସ ହେବ। ଏଠି ଫାରେନହାଇଟ୍ ପଚାରିଛି ପିଲାମାନେ, ତ 98.4 ଡିଗ୍ରୀ ଫାରେନହାଇଟ୍ ହେବ। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ହେଲା, ଲୁଣି ମାଟିରେ ଭଲ ହେଉଥିବା ଫସଲ କେଉଁଟି ପିଲାମାନେ? କେଉଁଟା ଭଲ ଫସଲ ହୋଇଥାଏ? କେଉଁ ଫସଲଟା ଲୁଣି ମାଟି, ଯେଉଁଟାକି ସମୁଦ୍ର କୂଳିଆ ମାଟି? ଠିକ୍ ଅଛି, ବହୁତ ଭଲ ଚାଷ ହୋଇଥାଏ। ହେଲା, ଅପସନ୍ ଦେଖିଦିଅ, 5ରୁ 10 ସେକେଣ୍ଡ ସମୟ ଦିଆଯିବ। ଅପସନ୍ ଦେଖ ପିଲାମାନେ, ଗହମ, କପା, ନଡ଼ିଆ, ଚିନାବାଦାମ। ଅତି ସୁନ୍ଦର ଉତ୍ତର ପିଲାମାନେ, ନଡ଼ିଆ ହେବ ସଠିକ ଉତ୍ତର। ଲୁଣି ମାଟିରେ ସବୁଠାରୁ ଭଲ ଫସଲ ହେଉଥିବା କେଉଁଟା ପିଲାମାନେ? ନଡ଼ିଆ ହେବ ନା? ଠିକ୍ ଉତ୍ତର, 1 ନମ୍ବର। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସିଛି। ପ୍ରଶ୍ନ ଆସିଛି ପିଲାମାନେ ଦେଖ, କୃଷ୍ଣ କାର୍ପାସ ମୃତ୍ତିକାରେ କେଉଁ ଚାଷ ପାଇଁ, କୃଷ୍ଣ କାର୍ପାସ ମୃତ୍ତିକା କେଉଁ ଚାଷ ପାଇଁ ଉତ୍କୃଷ୍ଟ ଅଟେ? କପା, ଗହମ, ଧାନ, ଆଖୁ। କୃଷ୍ଣ କାର୍ପାସ ମୃତ୍ତିକା କେଉଁ ଚାଷ ପାଇଁ ଉତ୍କୃଷ୍ଟ ଅଟେ? ଚେଷ୍ଟା କର। ବହୁତ ବଢ଼ିଆ ଉତ୍ତର ହେବ ପିଲାମାନେ କପା ଚାଷ, 1 ନମ୍ବର। କୃଷ୍ଣ କାର୍ପାସ ମୃତ୍ତିକା ବା କଲା ମାଟିରେ କ'ଣ ହୁଏ ପିଲାମାନେ? କପା ଚାଷ ହୋଇଥାଏ। ଠିକ୍ ଅଛି, ବୁଝିହେଲା? ଯିବାକୁ ଚାଲ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। କେଉଁଟି ଏକ ସୁଷମ ଖାଦ୍ୟ ଅଟେ? କ୍ଷୀର, ମିଠା, ଭାତ, ରୁଟି। କେଉଁଟି ଏକ ସୁଷମ ଖାଦ୍ୟ ଅଟେ ପିଲାମାନେ? ଅତି ସୁନ୍ଦର, ଠିକ୍ ଠିକ୍ ଠିକ୍। ପିଲାମାନଙ୍କର ଉତ୍ତର ଆସୁଛି କ୍ଷୀର। ଜବରଦସ୍ତ ପ୍ରଶ୍ନ ଉତ୍ତର ପିଲାମାନେ, କ୍ଷୀର ହେଉଛି ଗୋଟେ ସୁଷମ ଖାଦ୍ୟ। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପ୍ରାଣୀମାନଙ୍କ ଭିତରୁ ତୃଣଭୋଜୀ କିଏ ପିଲାମାନେ? ତୃଣଭୋଜୀ କହିଲେ ଯିଏକି ମାନେ ଆମର ଘାସ ଲତା ଏଇଟା ଖାଇକି ବଞ୍ଚିପାରିବ, ମାନେ ଶାକାହାରୀ ଅଟେ ସେ। ଠିକ୍ ଅଛି, ମାଂସାହାରୀ ନୁହେଁ, କୌଣସି ଜୀବକୁ ସେ ଭକ୍ଷ୍ୟ କରିବ ନାହିଁ, ତାକୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ତ କିଏ ଗୋଟିଏ ତୃଣଭୋଜୀ ପ୍ରାଣୀ ଅଟେ? ବାଘ, ସିଂହ, ଏଣ୍ଡୁଅ, ହରିଣ। 5ରୁ 10 ସେକେଣ୍ଡ ସମୟ ଦିଆଯାଉଛି ପିଲାମାନେ, ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ। ବହୁତ ସୁନ୍ଦର, ଉତ୍ତର ହେବ ଦେଖ ପିଲାମାନେ, ହରିଣ। ହରିଣ ଗୋଟେ ତୃଣଭୋଜୀ ପ୍ରାଣୀ ଅଟେ। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁ ପଶୁର ସୁରକ୍ଷା ପାଇଁ ଗିର୍ ଅଭୟାରଣ୍ୟ ଉଦ୍ଦିଷ୍ଟ? ଠିକ୍ ଅଛି। ଯେଉଁ ଗିର୍ ଅଭୟାରଣ୍ୟ ଅଛି ପିଲାମାନେ, ସେଥିରେ କେଉଁ ପ୍ରାଣୀ ଅଛନ୍ତି? ବାଘ, ହାତୀ, ସିଂହ, ହରିଣ। ସମସ୍ତଙ୍କୁ 5ରୁ 10 ସେକେଣ୍ଡ ସମୟ ଦିଆଗଲା। ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ ପିଲାମାନେ। ବହୁତ ବଢ଼ିଆ। ଉତ୍ତର ହେବ ଦେଖ ପିଲାମାନେ, ସିଂହ ହେବ ସଠିକ୍ ଉତ୍ତର। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ବଢ଼ିଆ। ଆଉ ଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ବହୁତ ବଢ଼ିଆ। ତ ଦେଖ ପ୍ରଶ୍ନ ଆସିଛି ପିଲାମାନେ, ଦେଖ କ'ଣ ଆସିଛି। ବିସିଜି ଟୀକା କେଉଁ ରୋଗ ପାଇଁ ଦିଆଯାଏ? ହଇଜା, ମିଲିମିଲା, ଟାଇଫଏଡ଼୍, ଯକ୍ଷ୍ମା। ବିସିଜି ଟୀକା କେଉଁ ରୋଗ ପାଇଁ ଦିଆଯାଏ? ଏହି ପ୍ରଶ୍ନ ସମସ୍ତଙ୍କୁ ଦିଆଗଲା। ଆଉ ଏହି ପ୍ରଶ୍ନର ଉତ୍ତର କ'ଣ ହେବ? ମୁଁ ଟିକେ ପ୍ରଶ୍ନକୁ ଟିକେ ସହଜ କରିବାକୁ ଚାହୁଁଛି। ଯେହେତୁ ଦେଖ, ହଇଜା କାଟିଦେଲି ହେଲା, ଆଉ ମିଲିମିଲା କାଟିଦେଲି, ଟାଇଫଏଡ଼୍ ରହିଲା ଆଉ ଯକ୍ଷ୍ମା ରହିଲା। ତ ବିସିଜି ଟୀକା ଏଇ ଦୁଇଟା ଅପସନ୍ ମଧ୍ୟରୁ କେଉଁ ରୋଗ ପାଇଁ ଦିଆଯାଏ? ଟାଇଫଏଡ଼୍ ଆଉ ଯକ୍ଷ୍ମା। ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ ୟାର ଉତ୍ତର କ'ଣ ହେବ। ଆଉ ହଁ, ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼େବାକୁ ଚେଷ୍ଟା କର ପିଲାମାନେ, ସୁବର୍ଣ୍ଣ ସୁଯୋଗ ଅଛି ନାଇଁ କି, ୟାକୁ ହାତ ଛଡ଼ା କର ନାହିଁ। ଠିକ୍ ଅଛି, ତ ରହୁଛି ପିଲାମାନେ, ପୁଣି ଦେଖା ହେବ 7:15ରେ ଆଉ ଗୋଟିଏ ଗଣିତର ଜବରଦସ୍ତ ଲାଇଭ୍ କ୍ଲାସ୍ ହେବାକୁ ଯାଉଛି ପିଲାମାନେ। ଠିକ୍ ଅଛି, କେହି ଭୁଲିବନି, 7:15। ଠିକ୍ ଅଛି ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।